ରଜନୀଗନ୍ଧା ତୁ ଚଗଲି ଚପଳ ଛନ୍ଦା, ତୋ ଅଭିମାନ ଦେଖୁ ଦେଖୁ ଗୋରି ରାଧାକୁ ଲାଗେ ବାଧା। ଭାରି ଅଭିମାନିନୀ ତୁ ଅଳକାନନ୍ଦା, ଭାରି ଅଭିମାନିନୀ ତୁ ଅଳକାନନ୍ଦା।
ଆରେ, ଜୀବନ ଯଦି ପ୍ରଶ୍ନ ହୁଏ, ତା ଉତ୍ତର ହବ ଯାତନା ଆଉ ଯନ୍ତ୍ରଣା। ଭଲ ପାଇବାଟା ଯଦି ପ୍ରଶ୍ନ ହୁଏ, ତା ଉତ୍ତର କଣ ହବ? ଠିକ ନା ଭୁଲ? ଆରେ, ଭଲ ପାଇବାଟା ଭୁଲ ହବ କେମିତି? ଆରେ, ସଂସାର ତ କେବଳ ସ୍ନେହ, ପ୍ରେମ, ଭଲ ପାଇବାର ବନ୍ଧା। ତାହେଲେ ମୁଁ ଭଲ ପାଇବାର ଭୁଲ ହେଲା କେମିତି? ମୁଁ ଅଳକାର ଭଲ ପାଇବାଟାକୁ ଏମିତି ନିର୍ଯାତନା ଦେଲା କାହିଁକି? ଆରେ, ଏମିତି ସବୁ ଅମୀମାଂସିତ ପ୍ରଶ୍ନ ଏଇ ହିରଣ୍ୟ ସମୁଦ୍ରରେ ମତରେ ଘୁରି ବୁଲୁଛି। ନା, ଆଉ ନୁହେଁ, ମୋର କେବଳ ଉତ୍ତର ଦରକାର। ଆରେ, କାଲିକି ପ୍ରଶ୍ନ ନଥିବ, ଥିବ କେବଳ ଉତ୍ତର, ଉତ୍ତର।
କଣ ହେଲା ହିରଣ୍ୟ ବାବୁ, ମୋ ଘରକୁ କଣ ପାଇଁ ଆସିଛ?
ଆସିବାଟା ଯଦି ମୋର ଭୁଲ, ତାହେଲେ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି। ହେଲେ ମୋର ଆସିବାଟା ନିହାତି ଜରୁରୀ ଥିଲା।
ନା ତମେ ମୋର ବନ୍ଧୁ ବାନ୍ଧବ, ନା ମୋର ପଡ଼ା ପଡ଼ୋଶୀ, କିଛି ବି ସମ୍ପର୍କ ନାହିଁ ଆମ ଭିତରେ। ତେଣୁ ଜରୁରୀ କଣ ପାଇଁ ହବ?
ଆରେ, ସମ୍ପର୍କ ନାହିଁ କେମିତି? ହଁ, ଅବଶ୍ୟ ଆଗରୁ ସମ୍ପର୍କ ନଥିଲା, ହେଲେ ଏବେ ତ ଆମ ସମ୍ପର୍କ ଯୋଡ଼ି ହେଇଯାଇଛି। ଆଉ ଯୋଉ ସମ୍ପର୍କର ନାଁ ହଉଛି ଶତ୍ରୁତା। ଆଉ ମୁଁ ହଉଛି ତମ ଦୁନିଆରେ ପ୍ରଧାନ ଶତ୍ରୁ।
ନାଇଁ ନାଇଁ, ସେମିତି କିଛି ବି ଭାବନା ମୋ ମନ ଭିତରେ ନାହିଁ। ତା ଛଡ଼ା ତମେ ତ ହଉଛ ମୋ ପାଇଁ ଜଣେ ଅଜଣା ଅଶୁଣା ବ୍ୟକ୍ତି ବିଶେଷ।
ଆରେ, ଅଜଣା ଅଶୁଣା ହେଲେ କେମିତି? ଯଦି ମୁଁ ଅଜଣା ଅଶୁଣା ହେଇଥାନ୍ତି, ମତେ କଣ ତମେ ହିରଣ୍ୟ ବାବୁ ବୋଲି ସମ୍ବୋଧନ କରିଥାନ୍ତ?
ତା ଚିହ୍ନା ଜଣାରେ ପରିଚୟର କିଛି ଆବଶ୍ୟକ ନଥାଏ। ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ନାଁ ଆମେ ଜାଣିଛୁ, ୟା ବୋଲି ଆମେ କଣ କହିବା ସେ ଆମର ଜଣାଶୁଣା? ସେମିତି ତମେ ହଉଛ ପୀତାମ୍ବର ବାବୁଙ୍କ ଭଣଜା ଆଉ ତମ ନାଁ ହଉଛି ହିରଣ୍ୟ। ଜାଣିଥିଲି ବୋଲି କହିଦେଲି। ଛାଡ଼ ସେ କଥା, କୁହ କଣ ଜରୁରୀ କାମ ଅଛି କୁହ ତ।